ଯେ କଳିଯୁଗର ମନୁଷ୍ୟର ଉଚ୍ଚତା ହେଲା 3.5 ହାତ। 3.5 ହାତ ନୁହଁ ବା 84 ଅଙ୍ଗୁଳ ନୁହଁ, ଆଉ 4 ସୁକି ଆଉ 4 ଆଙ୍ଗୁଳ ବାକି ଅଛି। ଯୋଉଠି ଅଛନ୍ତି ତାଟକ ବ୍ରହ୍ମ। ଏକୁ ଆମେ 6 ମସ୍ତକ 84 ଆଙ୍ଗୁଳ, ଇଏ ଭୁଲ, ଆଉ 4 ଆଙ୍ଗୁଳ ବାକି ଅଛି ଯୋଉଠି ପ୍ରଭୁ ଅଛନ୍ତି। ବାବୁ, ଖାଲି ସେତିକି ନୁହଁ, ଆପଣଙ୍କର ହାଡ଼ିଦାସ କହିଲେ, ହାଡ଼ିଦାସ କଣ କହିଲେ କୁହ? ଇଏ ତ୍ରିକୁଟ ସନ୍ଧି କିଅନା ମାଳିକା, ମାଳିକା କେତକୀ ଫୁଲ ମାଳିକା। ହାଡ଼ିଦାସ ଆପଣଙ୍କର କହିଲେ, ଇଏ ତ୍ରିକୁଟ ସନ୍ଧି କିଅନା, ଇଏ ତହି ଉଡୁଅଛି ନାଲିଆ ବାନା। ବ୍ରହ୍ମରନ୍ଧ୍ରର ଠିକଣା, ସେଇଠି ଅଛନ୍ତି ପରମ ପୁରୁଷ। ଦେଖିବା ଯଦି ସମୟ ହୁଏ ଆଉ ଦିଟା କଥା ମୀମାଂସା କରିବା। ଭାଇ, ଜଣା ଅଛି ପ୍ରଭୁଙ୍କ ଦେହ ଜଣା ଅଛି ହେଲା। ତାହେଲେ ସଜ୍ଜନ, ମୋ ବାଟ ହଉଛି ଆମ ମା ଗଣ୍ଠିଟା ଅଛି କୋଉଠି? ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ିବେ, ଛାଡ଼ିବେ କି ନାହିଁ? ଛତିଆ ଯିବେ କି ନାହିଁ? ତାପରେ ପାଲା ସାରିବା। ତାହେଲେ ସଜ୍ଜନ, ମୋ କହିବାର କଥା, ତାହେଲେ ସେଦିନ ଯତ ଗତ୍ୱା ନ ନିବର୍ତ୍ତନ୍ତେ, ଉଦ୍ଧବକୁ କହିଦେଲେ ଭଗବାନ, ମୋ ପୁରକୁ ଯିଏ ଯିବ ସେ ଆଉ ଫେରି ପାରିବନି। ଇଚ୍ଛା କଲେ ମୁଁ ଫେରିବି। ହେ ଉଦ୍ଧବ, ମୋ ସହିତ ଯଦି ତୁ ଯିବୁ, ଇଚ୍ଛା କଲେ ମୁଁ ଆସିବି, କିନ୍ତୁ ତୁ ଆସିପାରିବୁନି। ଉଦ୍ଧବ ଶେଷରେ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ମୁଁ ଆସିପାରିବିନି। ହେ ପ୍ରଭୁ, ଏତିକି କେବଳ ଆପଣଙ୍କୁ ମିନତି କରୁଛି, ଏତିକି ଆପଣଙ୍କୁ ଅନୁରୋଧ କରୁଛି, ଆପଣ କିଛି ମତେ ସନ୍ତକ ଦିଅନ୍ତୁ, ମୁଁ ନେଇକି ସାଙ୍ଗରେ ପ୍ରଭୁ ବଦ୍ରିକା ଆଶ୍ରମ, କାଶୀ, କାଞ୍ଚି, ଅବନ୍ତିକା ଚାଲିବି। ଖାଲି କଣ ବା ଇଏ କଳି ଯୁଗରେ ଆମେ କେଶବ ନାରାୟଣଙ୍କର ପାଦୁକା ପୂଜା କରୁଛେ ନା? ଇଏ ଚାରି ଯୁଗେ ମୋର ପଣ୍ଡିତ ମଣ୍ଡଳୀ ଏ ପାଦୁକା ପୂଜା ଇଏ ଜାଣ। ଏହି ପାଦୁକା ଇଏ ଏଠି ପାଦୁକାର ପାଇ ପରାଜନ ହରି ଅଛି। ମା ସତ୍ୟରେ ପାଦୁକା ପୂଜା ହେଇଥିଲା। କଳିରେ ପ୍ରଭୁଙ୍କର ଆମେ ତ ବିଗ୍ରହ ପ୍ରତିମୂର୍ତ୍ତି ପୂଜା କରୁ, ପାଦୁକା କାହିଁକି ପୂଜା କରିବା ନା? ଚାରି ଯୁଗରେ ମା ପ୍ରଭୁଙ୍କର ପାଦୁକା ପୂଜା ହେଇଛି। ସତ୍ୟରେ ବାମନ ଅବତାର ଯେତେବେଳେ ଭଗବାନ ଥିଲେ, ଏ ବାମନ ଠାକୁରଙ୍କ ପାଦୁକା ପଣ୍ଡିତ ଏ ବଳି ଦ୍ୱାର ପରାଜା। ସତ୍ୟ ଯୁଗରେ ବାମନ ଠାକୁରଙ୍କର ପାଦୁକା ବଳି ରାଜାଙ୍କ ଦରବାରରେ ପୂଜା ପାଇଲା। ତ୍ରେତା ଯୁଗରେ ରାମ ପାଦୁକା ଇଏ ଭରତ ଭାଇଟି ନଦୀ ରାମେ ପୁଣି ଜାଣ। ନଦୀ ରାମେ ନେଇ ଭରତ ଭାଇ ଏ ପୂଜା କଲା ସିଂହାସନ। ରାମଙ୍କର ପାଦୁକାର ଭୂଗୁଣ ତିଳକ ମର୍ଯ୍ୟାଦା ପୁରୁଷ ରାଜୀବ ଲୋଚନଙ୍କର ପାଦୁକା ନେଲା କିଏ? ଭରତ। ବାବୁ, ଦ୍ୱାପର ଯୁଗ ସେଇ ପାଦୁକା ପୂଜା ହେଲା। ଦ୍ୱାପର ଯୁଗରେ କିଏ ନେଲା? ଭାଗବତ। ସମାଧାନ କରିଦେଲେ। ଏ ମା କୃଷ୍ଣ ପାଦୁକା ହରି ଶ୍ରୀ ଏ ଠାକୁର ଏ ବାପା ଉଦ୍ଧବ ଚାଲେ ଧୀରେ। କୃଷ୍ଣ ମହାପ୍ରଭୁଙ୍କର ପାଦୁକା ଧରି ଉଦ୍ଧବ ଚାଲିଲା କୋଉଠିକି? କୋଉଠିକି ଗଲା ବାପା? ବଦ୍ରିକା ଆଶ୍ରମକୁ ଗଲା। ମଥାରେ ବହନ କଲା ପାଦୁକା ଭଗବାନ କୃଷ୍ଣଙ୍କର। କଳି ଯୁଗରେ ଆମେମାନେ ସମସ୍ତେ ଜଣେ ଜଣେ ରାଧା। ପୂର୍ଣ୍ଣ ବ୍ରହ୍ମଙ୍କର ପାଦୁକା ପାଇବା ଏତେ ସହଜ ନୁହଁ। ସତ୍ୟରେ ସେଇ ପୂର୍ଣ୍ଣ ବ୍ରହ୍ମଙ୍କର ପାଦୁକାର ଆମେ ନୈବେଦ୍ୟ ଅର୍ପଣ କରୁଛେ। ଫୁଲଟିଏ ହଉ, ଚନ୍ଦନଟିଏ ହଉ, ମୋର ତିଆରି। କଳିଯୁଗରେ ଇଏ ପୁଅ ଭାଗ୍ୟ ଥିବ ନା, ଇଏ କଳିର ପାଦୁକା ପୂଜା ତାହାର କେତକୀ ଫୁଲ। ଯାହାର ଭାଗ୍ୟରେ ଥିବ ଏ କଳିରେ ସେଇ କେବଳ ପାଦୁକା ପୂଜା କରିପାରିବ। ସେଇଦିନ ପାଦୁକା ପୂଜା ହବ। ଆଉ ଯୋଉଦିନ ବାପା ଭଗବାନଙ୍କ ପାଦୁକା ନେଇଛି ଭକ୍ତ, ଜୀବ ପ୍ରଳୟ ହେଇଯିବ। ଦେଖିଲା ବିଷ୍ଣୁର ଗମନ ସମ୍ୟକ ସହସା କୃତ୍ୱା କର୍ମ କରି ଶମ୍ଭୁପୁର ଧାବତି କମ୍ପାରୁ ଯାଇ ସର୍ବାପତି ବିସ୍ମୟିତ।
ମଙ୍ଗଳମୟ ଶଙ୍କର ଭଗବାନ, ସେଇ ମା ଆଦ୍ୟାଶକ୍ତି ଜଗତ ଜନନୀ ମା ପାର୍ବତୀ ମାଙ୍କର ଶଙ୍ଖା ସିନ୍ଦୁର ବଜ୍ର କରି ରଖନ୍ତୁ। ପରିବାର ଦାମ୍ପତ୍ୟ ଜୀବନ ସୁଖମୟ ହଉ। ତଦନିମିତ୍ତ ଆନନ୍ଦ ସାଗର ଏକବାର। ଯୋଉଦିନ ବାପା ଭକ୍ତ ଭଗବାନଙ୍କର ପାଦୁକା ଆଣିଛି, ଯୁଗର ପରିସମାପ୍ତିର ସୂଚନା। ବାମନଙ୍କର ପାଦୁକା ରହିଲା ବଳିଦ୍ୱାରରେ। 17,28,000 ବାପା ଯୁଗଟା ବୁଡ଼ିଗଲା 1,98,000। ବାବୁରେ, ଭରତ ଆଣିଲା ପାଦୁକା। ଧୀରେ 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 ତ୍ରେତା ଯୁଗ ଅବକ୍ଷୟର ସନ୍ତକ ଆସିଲା। ଦ୍ୱାପରରେ କୃଷ୍ଣଙ୍କର ପାଦୁକା ଉଦ୍ଧବ ନେଲେ। ଦ୍ୱାପର ଯୁଗ ପ୍ରଳୟ ହେବା ପାଇଁ ଧୀରେ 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 ତାର ସିମ୍ବଲ ପ୍ରତୀକ ଆସିଗଲା। କଳି ଯୁଗରେ ଆମେ ପାଦୁକା ପୂଜା କରୁଛେ। ଏ କଳି ଯୁଗ ସେଇଦିନ ବୁଡ଼ିବ, ସେଇଦିନ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ିବେ, ସେଇଦିନ ଯିବେ କୋଉଠି? ଛତିଆ। ଆଗକୁ କହିବି। ତାହେଲେ ସନ୍ତୁଆ, ତାହେଲେ ଯତ ଗତ୍ୱା ନ ନିବର୍ତ୍ତନ୍ତେ, ଯିଏ ମୋ ଘରକୁ ଯିବ ସିଏ ଆଉ ଫେରିପାରିବ, ଅର୍ଥାତ୍ ମୁକ୍ତି ମୋକ୍ଷ ନିର୍ବାଣ ପାଇଯିବ। ଇଏ ଯାବତ ଜନନମ ତାବତ ମରଣମ। ଆମେ ଜନ୍ମ ହଉଛେ ମା, ପୁଣି ଆମର ମୃତ୍ୟୁ ଆସୁଛି। ଆମେ ଜନ୍ମ ହଉଛେ, ଜନ୍ମ ହବା, ମରିବା, ଜନ୍ମ ହବା, ମରିବା, ସେତିକି ବେଳେ ବାପା ମୁକ୍ତି ପାଇବା। ବହୁତ କଥା ଅଛି ଆଜ୍ଞା, ମତେ ଭିତରକୁ ଭିତରକୁ ନିଅନ୍ତୁ ନାହିଁ, ସମୟ ବି ହେଇଯାଉଛି। ବହୁତ କଥା ଅଛି ବାପା। ତାହେଲେ ସଜ୍ଜନ, ଜନ୍ମ ହଉଛେ, ଏବେ ଆମର ମୃତ୍ୟୁ ହଉଛି, କିନ୍ତୁ ସେଇଦିନ ଆମର ମୁକ୍ତି ହବ, ସେଇଦିନ ମୋକ୍ଷ ପାଇବା, ନିର୍ବାଣ ପାଇବା। ଯୋଉଦିନ ପଣ୍ଡିତ ଥରେ ଇଏ ଦେହ ପରିତ୍ୟାଗ ହେଲେ, ଇଏ ସଂସାରରେ ଆତ୍ମା ଆଉ ଦେହ ଧରିବ। ଆଉ ମୋ ବାପା ସଙ୍ଗେ ସେ ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହେଇଯିବ। ତାହେଲେ ସନ୍ତୁଆ, ସେଦିନ ଉଦ୍ଧବ କୃଷ୍ଣଙ୍କର ପାଦୁକା ଧରିଲା, ଭକ୍ତିଭାବ ସହକାରେ ଧରି ପାଦୁକାକୁ ଚାଲିଗଲା। ବାପା ପାଦୁକା ନେଇକି ରଖିଲା ବଦରିକା ଆଶ୍ରମରେ, ପୂଜା କଲା ସତ, କିନ୍ତୁ ଉଦ୍ଧବଙ୍କର ଭକ୍ତିରେ ପରବ୍ରହ୍ମ କୃଷ୍ଣ ନାରାୟଣ କଲେ କଣ ବାବୁରେ, ମୁକ୍ତି ମୋକ୍ଷ ନିର୍ବାଣ ପ୍ରଦାନ କଲେ। କଣ ପଦୁଟି ଗାଇବୁ?
ମୋ ଘରେ ନଥାଉ ପଛେ ବାସି ତୋରାଣି, ସ୍ୱର୍ଣ୍ଣକ୍ଷେତ୍ର ଛାଡ଼ି ଯିବାକୁ ମନ ଭରୁନି। ମୋ ଘରେ ନଥାଉ ପଛେ ବାସି ତୋରାଣି, ଛାଡ଼ି ଯିବାକୁ ମନ ଭରୁନି। ମୋ ଘରେ
ସେ ମଉରା କାମ କେଶବ ରୂପେ ବିଜୟ ସେ ପୁରୁଷ।
ଦେଖିଲେ କମଲ ନିଶ୍ଚୟ ସହସ୍ରା ଚତୁଆ ପଣ୍ଡିତ କୌଟିକ କର୍ମ କରିନାହିଁ ଶମ୍ଭୁଙ୍କର ଧାମ। କମ୍ପ ହୃଦୟ ସର୍ବାପଦ କ୍ରିୟାର ବିସ୍କଳିତ